ପ୍ରେମକୁ ପାଇବା ପାଇଁ ଇଣ୍ଡିଆରୁ ସ୍ୱିଡେନ 6400 କିଲୋମିଟରକୁ ସାଇକେଲରେ ଯାତ୍ରା କରିଥିବା ଏକ ଯୁବକର ପ୍ରେମ କାହାଣୀ। ଏପରି ପ୍ରେମ କାହାଣୀ ସାରା ବିଶ୍ୱରେ ଏକମାତ୍ର। ଏହା ଥିଲା 1975 ମସିହା, ଯେତେବେଳେ ସ୍ୱଦେଶୀ ରାଜପରିବାରର 19 ବର୍ଷ ବୟସ୍କା ଛାତ୍ରୀ ସାର୍ଲଟ ଭନ୍ ସ୍ଲେଡଭିନ୍ ଜଣେ ଦକ୍ଷ କଳାକାରଙ୍କ ଦ୍ୱାରା ନିର୍ମିତ ଚିତ୍ର ଆଙ୍କିବାକୁ ଭାରତ ଯାତ୍ରା କରନ୍ତି। ଏହି କଳାକାର ସର୍ବନିମ୍ନ ଜାତିର ଏକ ଗରିବ ଭାରତୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯାହାକୁ ଅସ୍ପୃଶ୍ୟ ମଧ୍ୟ କୁହାଯାଏ। ଅବିଶ୍ୱସନୀୟ କଠିନ ପରିସ୍ଥିତିରେ ମଧ୍ୟ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ ନାମକ ଜଣେ କଳାକାର ଜଣେ ଦକ୍ଷ ଚିତ୍ରକାର ଭାବରେ ଏକ ଉଲ୍ଲେଖନୀୟ ସୁନାମ ଅର୍ଜନ କରିଥିଲେ। ତାଙ୍କର ଖ୍ୟାତି ଜାଣିବା ପରେ ସାର୍ଲଟ ଭନ୍ ସ୍ଲେଡଭିନ୍ ତାଙ୍କ ଚିତ୍ର ବା ପୋର୍ଟ୍ରେଟ୍ କରାଇବା ପାଇଁ ଭାରତ ଯାତ୍ରା କରିବାକୁ ଆଗେଇ ଆସିଥିଲେ। ଚିତ୍ର ଶେଷ ହେବା ବେଳକୁ ଦୁହେଁ ପ୍ରେମରେ ପଡ଼ିଯାଇଥିଲେ। ସାର୍ଲଟଙ୍କ ସୌନ୍ଦର୍ଯ୍ୟରେ ପ୍ରଦ୍ୟୁମ୍ନ ଆକର୍ଷିତ ହୋଇଥିଲେ। ପାଶ୍ଚାତ୍ୟ ଜଗତର ଜଣେ ସୁନ୍ଦର ମହିଳାଙ୍କୁ ସେ କେବେ ଦେଖିନଥିଲେ। ଚିତ୍ରରେ ତାଙ୍କର ସମସ୍ତ ସୌନ୍ଦର୍ଯ୍ୟକୁ କାବୁ କରିବାକୁ ସେ ଯଥାସମ୍ଭବ ଚେଷ୍ଟା କରିଥିଲେ, ତଥାପି କେବେ ବି ସଫଳ ହୋଇନଥିଲେ। ଏହା ସତ୍ତ୍ୱେ ଚିତ୍ରଟି ଚମତ୍କାର ଥିଲା ଏବଂ ସାର୍ଲଟ ତାଙ୍କର ସରଳତା ଏବଂ ସୁନ୍ଦର ଚରିତ୍ର ପାଇଁ ପ୍ରେମରେ ପଡ଼ିଗଲେ। ତାଙ୍କ ହେତୁ ସେ ଭାରତରେ ଅଧିକ ସମୟ ରହିବାକୁ ସ୍ଥିର କଲେ। 2 ଦିନ ମଧ୍ୟରୁ ସପ୍ତାହ ଏବଂ ପରେ ମାସ ହୋଇଗଲା। ଦୁହେଁ ଏତେ ଗଭୀର ପ୍ରେମରେ ପଡ଼ିଯାଇଥିଲେ ଯେ ସେମାନେ ପାରମ୍ପରିକ ଭାରତୀୟ ରୀତିନୀତି ଅନୁଯାୟୀ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁର୍ଭାଗ୍ୟବଶତଃ ସମୟ ଆସିଗଲା ଯେତେବେଳେ ସାର୍ଲଟଙ୍କୁ ଲଣ୍ଡନର ଅଧ୍ୟୟନ ସମାପ୍ତ କରିବାକୁ ପୁନର୍ବାର ବିଦାୟ ନେବାକୁ ପଡ଼ିଲା। ହଜାର ହଜାର ମାଇଲ ଦୁହିଁଙ୍କୁ ଅଲଗା କଲା, କିନ୍ତୁ ପରସ୍ପର ପ୍ରତି ସେମାନଙ୍କର ଭାବନା କେବେ ବଦଳି ନଥିଲା। ସେମାନେ ଚିଠି ମାଧ୍ୟମରେ ଯୋଗାଯୋଗରେ ରହିଲେ, ଯାହାକି ସେମାନେ ପ୍ରାୟ ସାପ୍ତାହିକ ପରସ୍ପର ସହିତ ଆଦାନ ପ୍ରଦାନ କରିଥିଲେ। ସ୍ୱାଭାବିକ ଭାବରେ ନବବିବାହିତା ପରସ୍ପର ମଧ୍ୟରେ ବହୁତ ଦୂରତା ସହିତ ଉଭୟଙ୍କ ସଂଘର୍ଷ କରିଥିଲେ। ସାର୍ଲଟ ତାଙ୍କ ସ୍ୱାମୀଙ୍କୁ ତାଙ୍କୁ ବିମାନ ଟିକେଟ୍ କିଣିବାକୁ ପ୍ରସ୍ତାବ ଦେଇଥିଲେ, ଯାହାକୁ ସେ ମନା କରିଦେଇଥିଲେ। ସେ କେବଳ ପ୍ରଥମେ ତାଙ୍କର ଅଧ୍ୟୟନ ସମାପ୍ତ କରିବାକୁ ସ୍ଥିର କରିଥିଲେ ଏବଂ ପରେ ସେ ନିଜ ଜୀବନର ପ୍ରେମକୁ ନିଜ ସର୍ତ୍ତରେ ପୁନଃ ମିଳିତ ହେବାକୁ ମଧ୍ୟ ସ୍ଥିର କରିଥିଲେ। ଏପରିକି ସେ ତାକୁ ପ୍ରତିଜ୍ଞା କରିଥିଲେ ଯେ ସେ ପୁଣି ଥରେ ତାଙ୍କୁ ଦେଖିବା ପାଇଁ ସେ ଯାହା ବି ହେଲେ କରିବେ। ପ୍ରଦ୍ୟୁମ୍ନ ଅଧ୍ୟୟନ ସମାପ୍ତ କରିବା ପରେ ସେ ତାଙ୍କର ସମାପ୍ତ ସମ୍ପତ୍ତି ନେଇ ବିକ୍ରୟ କଲେ। ଦୁର୍ଭାଗ୍ୟବଶତଃ ସେ ଅର୍ଜନ କରିଥିବା ଟଙ୍କା ବିମାନ ଟିକଟରେ ନିକଟତର ହୋଇନଥିଲା। ସେ କେବଳ ଏକ ଶସ୍ତା ଏବଂ ବ୍ୟବହୃତ ସାଇକେଲ ଥିଲା। ଅନେକ ନିରାଶ ହୋଇଥାନ୍ତେ, କେହି କେହି ହାର ମାନିନଥାନ୍ତେ, କିନ୍ତୁ ପ୍ରଦ୍ୟୁମ୍ନ ନୁହେଁ। କଠିନ ପରିସ୍ଥିତିକୁ ତାଙ୍କୁ ତାଙ୍କ ପ୍ରିୟ ପତ୍ନୀଙ୍କୁ ପୁନର୍ବାର ଦେଖିବାରେ ରୋକିବା ପରିବର୍ତ୍ତେ ସେ ପୁନର୍ବାର ଦେଖିବା ପାଇଁ ଯାହା ଥିଲା ତାହା ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲା। ତାଙ୍କୁ ତାଙ୍କ ପତ୍ନୀଙ୍କ ସହ ପୁନର୍ବାର ମିଳନରୁ କିଛି ଅଟକାଇ ପାରିବ ନାହିଁ, ଯଦିଓ ଏହାର ଅର୍ଥ ହେଉଛି ସମଗ୍ର ବିଶ୍ୱରେ ସାଇକେଲ ଚଳାଇବା। ତାଙ୍କର ଏହି ନିଷ୍ପତ୍ତି ଭାରତରୁ ପାଶ୍ଚାତ୍ୟ ଜଗତକୁ ସାଇକେଲ ଯାତ୍ରା ଆରମ୍ଭ କଲା। ତାଙ୍କର ଏହି ପ୍ରୟାସକୁ ଆର୍ଥିକ ସହାୟତା କରିବା ପାଇଁ ପ୍ରଦ୍ୟୁମ୍ନ ତାଙ୍କର ସମସ୍ତ ଚିତ୍ର ଏବଂ ବ୍ରସ୍ ସାଙ୍ଗରେ ନେଇଥିଲେ। ତାଙ୍କର ଏହି ଯାତ୍ରା ତାଙ୍କୁ 8ଟି ଦେଶ ଦେଇ 4 ମାସରୁ ଅଧିକ ସମୟ ନେଇଥିଲା, କିନ୍ତୁ ଶେଷରେ ସେ ସ୍ୱିଡେନ ସାର୍ଲଟଙ୍କ ନିଜ ସହରରେ ପହଞ୍ଚି ଶେଷରେ ତାଙ୍କୁ ପୁଣି ଦେଖିଲା। ସେବେଠାରୁ ଦୁହେଁ ପରସ୍ପରର ପାର୍ଶ୍ୱକୁ ଅଧିକ ସମୟ ଛାଡ଼ି ନଥିଲେ। ସତରେ ଆଜିକାଲିର ଭଲ ପାଇବା କେତେ ବଦଳିଗଲାଣି। ଭଲ ପାଇବା ତ ପ୍ରଦ୍ୟୁମ୍ନ ପରି, ଯିଏ ନିଜ ପ୍ରେମକୁ ପାଇବା ପାଇଁ 6400 କିଲୋମିଟର ସାଇକେଲ ଚଳାଇ ବାଟରେ ଫଟୋ ବିକ୍ରି କରି ଶେଷରେ ସଫଳ ଭାବରେ ସ୍ୱିଡେନ ପହଞ୍ଚିଲା।